Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ଯେଉଁଠିକୁ ଯିବେ ସେଠାରେ ଗୋବର ପାଣି ସିଞ୍ଚିବି ଏବଂ ଏହାପରେ ଝାଡ଼ୁ ମାରି ସେ ଜାଗା ଶୁଦ୍ଧ କରିବି ବୋଲି କହିଛନ୍ତି ସଭାମଞ୍ଚକୁ ଅଣ୍ଡାମାଡ଼ କରିଥିବା ରାଜେଶ୍ୱରୀ କାମିଲା। ତାଙ୍କ ଉପରୁ ସମସ୍ତ ଦଫା ପ୍ରତ୍ୟାହାର କରିବା ପରେ ଆଜି ବିଜେପିର ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସେ ଏହିପରି ପ୍ରତିକ୍ରିୟା ରଖିଛନ୍ତି।
ବାରମ୍ବାର ଏ ବିଜେଡ଼ି ସରକାର ଶାସକ ଦଳମାନେ ମୋର ସ୍ୱାମୀ ଉପରକୁ ମରଣାତ୍ମକ ଆକ୍ରମଣ ଆଉ ତାଙ୍କର ଦୁର୍ନୀତି ଗ୍ରସ୍ତ ହୋଇ ମୁଁ ତାଙ୍କ ଉପରକୁ ଅଣ୍ଡାମାଡ଼ କରିବାକୁ ଯାଇଥିଲି। ମୁଁ ଭାବିଲି ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅଣ୍ଡାମାଡ଼ କଲେ ସିଏ ବୋଧେ ଶୁଣିବେ, କିନ୍ତୁ ମୁଁ ଗଲି। ଅଣ୍ଡାମାଡ଼ଟା କ'ଣ ମୋର ନିହାତି ଦରକାର? ମୁଁ ତ ଜଣେ ଗୃହିଣୀ, ମୋର ଦରକାର କ'ଣ ଅଣ୍ଡାମାଡ଼? ଅଣ୍ଡାମାଡ଼ ନା ମୋର ଅଣ୍ଡାରେ ମୁଖ୍ୟମନ୍ତ୍ରୀ ମରିଯାଉଥିଲେ ନା ମୋର ସର୍ଟ ଥିଲା ଯେ ମୁଖ୍ୟମନ୍ତ୍ରୀକୁ ଭେଟିଲା, 307 ଦଫା ଲଗାଗଲା। ମୋର ନାରୀଙ୍କ ପ୍ରତି ମୋର ଚାଲିବ ନିର୍ଯାତିତ ଯେତେ ନାରୀ, ଯେଉଁ ନାରୀମାନେ ନିର୍ଯାତିତ ହେଉଛନ୍ତି ତାଙ୍କ ପ୍ରତି ମୋର ଏମିତି ଲଢ଼େଇ ଚାଲିବ। ମୁଁ ଯେତେ ଦିନ ଯା ପାରିବି ସେତେ ଦିନ ଯା ମୁଁ ଲଢ଼େଇ କରିବି। ମୁଁ ଗୋଟେ ସାଧାରଣ ମହିଳା, ସାଧାରଣ ମହିଳା ହିସାବରେ ଲଢ଼େଇ କରିବି। ମୁଁ ଲଢ଼େଇ କରିବି ଆଉ ମୁଖ୍ୟମନ୍ତ୍ରୀ ଯେଉଁଠୁ ଯେଉଁଠି ବି ସଭା କରିବେ, ମୁଁ ଗୋବର ପାଣି ଛିଞ୍ଚି ଝାଡ଼ୁ ମାରିବି।